ଏଇ ଦେଖିପାରୁଥିବ ସାଙ୍ଗମାନେ, ମାଛ ଆଣିଛି ମୁଁ। ଏଇଟା ହେଲା ମାଛ ଆମର। ତେଲ ଗରମ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମଙ୍ଗଳବାର। ତ ସାଙ୍ଗମାନେ, ଆଜି ମୁଁ ଯାଇଥିଲି ବଳମ ପଟେ, ଆମର ଟାଉନ୍ ପଟେ। ତ ଏଠୁ ମାଛ ଧରିକି ଆସିଛି, ଦୁଇ ପ୍ରକାର ମାଛ ଧରି ଆଇ। ତାକୁ ଧୁଆ ଧୁଇ କରିବା ଆଉ ଭାଜିକିରି ଗୋଟେ ପଖାଳ ମାଡ଼ ଗୋଟେ କରିବା। ଆଉ ଏଇ ଦେଖିପାରୁଥିବ ସାଙ୍ଗମାନେ, ମାଛ ଆଣିଛି ମୁଁ। ଏଇଟା ହେଲା ମାଛ ଆମର, ଦୁଇଟା ପ୍ରକାର ମାଛ, ଏ ଗୋଟେ ମାଛ, ଏ ଗୋଟେ ମାଛ, ଆଉ ଛୋଟିଆ ମାଛ ଗୋଟେ ଆଣିଛି, ଛୋଟିଆ ମାଛ, ଛୋଟିଆ ମାଛ କରିବା। ଆଉ ଚାଲ ସାଙ୍ଗମାନେ, ଦେଖିପାରୁଥିବ ମାଛ ମୁଇଁ ଆଣିଛି ଏତିକ। ଦେଖିପାରୁଥିବ, ଏଇଟା ହେଲା ଛୋଟ ମାଛ, ମାନେ ଛୋଟ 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 ମାଛ ଦେଖିପାରୁଥିବ। ଏଇଟା ଧୁଆଁ, ଏଇଟା ବଡ଼, ମାନେ ବେଶୀ ବଡ଼ ବି ନାହିଁ, ମିଡ଼ିୟମ୍ ସାଇଜ୍ ମାଛ। ଏଇ ମାଛଟାକୁ ଆମ ପଟେ କୁହାଯାଏ ଚିଲାଣ୍ଟି ମାଛ, ଆଉ ଏଇ ମାଛଟାକୁ କୁହାଯାଏ ଛୋଟ, ଏଇଟା କ'ଣ କୁହନ୍ତି, ବୁଡ଼ିଆ କି ବୁରିଆ ବୋଲନ୍ତି ଏଇ ମାଛଟାକୁ। ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟରେ ନିହାତି ଜଣାଇବେ ଏ ମାଛଟାକୁ। ଆଉ ଛୋଟ ମାଛ କୁହାଯାଏ, ଛୋଟ ମାଛ ଚୁନା ମାଛ କୁହାଯାଏ। ଆଉ ଏ ଜାଣିଥିବେ ସମସ୍ତେ। ଆଉ ଦେଖିପାରୁଥିବ, ଧୂଆଁ ଚାଲିଛି ଆମର ମାଛ। ୟା ପରେ ମାଛ କାଟିବି, ଆପଣଙ୍କୁ ଦେଖେଇବି ମାଛ କଟା କେମିତି ହୁଏ। ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଲା ଚିଲାଣ୍ଟି ମାଛ। ଏଇଟା ତାର କାତି ଫାତି, ଛୋଟ ଛୋଟ କାତି ନା, ୟାକୁ ଛୋଟ ଛୋଟ କାତି ୟାକୁ ଛଡ଼େଇବାକୁ ପଡ଼େ। ଛଡ଼େଇନା ତାପରେ ଆଉ ପୁଟା ବାହାର କରିବାକୁ ପଡ଼ିବ ଏମିତି। ଆପଣ ଯଦି ମାଛ କରି କାଟିବେ, ଏମିତି କରିବେ। ଆଉ ଏମିତି ପୁଟା ବାହାର କରିବେ, ପୁଟାକୁ ଏମିତି ଫେଙ୍କିଦେବେ, ଏମିତି ବାହାର କରିବେ, ଏମିତି ଫେଙ୍କିଦେବେ। ତାପରେ ଏମିତି ଧୋଇଦେବେ ଆଉ ପାଣିରେ ଧୋଇଦେଲେ ହେଲା ଫ୍ରେଶ୍ ମାଛ, ବୁଝିପାରିଲେ? ତାପରେ ଦେଖିପାରିବ, ତାପରେ ଏଇ ମାଛଟା ଆମ ପଟ ସାଇଡ଼୍ ତ ଆଉ କ'ଣ ମାଛ କହିଥିଲେ, କ'ଣ ତା ନାମ ମୁଇଁ ଭୁଲି ଜାଣିନି। ଆଉ ଆପଣଙ୍କ ସାଇଡ଼୍ରେ କେଉଁ ମାଛ କୁହାଯାଏ ନାଁଟା ନିହାତି କହିବେ। ଆପଣଙ୍କ ମୋତେ ଯାହା ଲାଗୁଛି ଆପଣଙ୍କ ଆଡ଼େ ଏଟାକୁ ପୋହଳା ମାଛ କହୁଥିବେ, ମୋତେ ଯାହା ଲାଗେ, ମୋତେ ଯାହା ଦେଖିଛି। ତ ଦେଖ, ୟାକୁ କେମିତି କାଟୁଛି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଏମିତି କାତି ଛଡ଼େଇବେ, ଏମିତି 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 କାତି ଛଡ଼େଇବେ। ସାଙ୍ଗମାନେ, ତାର କାତି ଛଡ଼େଇଲା ପରେ ମାଛଟା ଏମିତି ଦେଖାଯାଏ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ତାପରେ ୟାର ଯେଉଁ ପଙ୍ଖ ଏଗୁଡ଼ାକ କାଟିବାକୁ ପଡ଼ିବ ନା, ତାପରେ କାଟିଯାଅ, ଏମିତି କାଟିବେ, ଏମିତି ଏମିତି କାଟିଦେବେ। ତାପରେ ତା ଉପର ଏମିତି କାଟିଦେଲା ପରେ ତା ତଳ ପକ୍ଷୀ ଗୁଡ଼ାକ କାଟିଦେବେ ଏମିତି। ତାପରେ ୟାର ବି ପୁଟା ଅଛି ନା, ତାହେଲେ ତା ପୁଟାଟା ନହେଲେ ପୁଟା ରହିଗଲେ ନା, ମେନ୍ ଜିନିଷ ହେଲା ପୁଟାଟା। ବଡ଼ ମାଛ ହେଲେ ତ କିଛି ନାହିଁ, ହେଲେ ବଡ଼ ମାଛ ହେଲେ ତ ପୁଟା ବାହାର କରିବ ନା, ସେ ଛୋଟ ମାଛ ପିତା ଲାଗିବ, ସେଥିପାଇଁ ତା ପୁଟାଟାକୁ ବାହାର କରିବାକୁ ପଡ଼ିବ ନିହାତି। ଏମିତି କାଟିଦେବେ ମଝିରୁ, ତାପରେ ଏମିତି ବାହାର କରିଦେବେ ପୁଟା ତାର, ଏମିତି ଧୋଇଦେବେ। ବୁଝିପାରିଲେ କେମିତି ମୁଁ କଲି? ଆପଣମାନେ ତ ଦେଖୁଥିବେ, ଆପଣ ଶିଖନ୍ତୁ ସବୁ। ତ ସାଙ୍ଗମାନେ, ମାଛ ବର୍ତ୍ତମାନ ଏତିକି ମୁଁ ଧୋଇ ପାରିଲି। ବର୍ତ୍ତମାନ ଏତିକି ଧୋଇକି ଆମେ ପଖାଳଟା ବଢ଼େଇବା ନା, ସେଥିପାଇଁ ପଖାଳଟା ହେବ ବୋଲିକିରି ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇଦେବା। ତାପରେ ତାକୁ ମିକ୍ସ ମିକ୍ସ କରିଦେବା। ଆଉ ଦେଖିପାରୁଥିବ, ଏମିତି ଏମିତି ଗୋଳାଯିବ, ଏମିତି ଏମିତି ଏମିତି। ଏଇ ଦେଖ ତ, ପୋଟଳ କଟା ହେଇକି ପୋଟଳ ତରକାରୀ ହେବ, ଆଳୁ ପୋଟଳ ଛୁଇଁ। ଆଉ ଗୋଟେ ମାଛ ଭଜା ଚାଲିଛି, ପଖାଳ ଖାଇବା ଲାଗି ଆଗ ମାଛ ଭଜା ଚାଲିଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ମାଛଟାକୁ ଗୋଳା ହେଇଥିଲା ସେଇଟାକୁ ନିଆ ଭଜା ହେବ। ଆଉ ଦେଖ, ଏମିତି ଭାଜିବେ, ଦେଖନ୍ତୁ ଟିକେ। ତେଲ ଗରମ। ଦେଖ ସାଙ୍ଗମାନେ, ଏମିତି ମାଛଟାକୁ ଦେଇଦେବେ।
ତାପରେ ତେଲଟା ସବୁପଟେ ଯିବ ନା, ତେଲ ଗୁଡ଼ା ଯିବା ପାଇଁ ସବୁପଟେ ଏମିତି ଏମିତି ଟିକେ କରିବେ। ଚଲୋ ସାଙ୍ଗମାନେ, ଦେଖିପାରୁଥିବ ବର୍ତ୍ତମାନ ମାଛ ଭଜା ଆମର ରେଡ଼ି। ଦେଖ, ମାଛ ପୁରା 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 କଡ଼କଡ଼ା ଭଜା କରାଯାଉଛି, କଡ଼କଡ଼ା ଭଜା। ଟିକେ ଟାଣୁଆ ଟାଣୁଆ ଭଜା ରହିଲେ ଭଲ ଲାଗେ ନା, ସେଥିପାଇଁ ଟିକେ କଡ଼ା କଡ଼ା ଭଜା ଆଉ ଟିକେ ପୁରା ଛଣା ଟାଇପ୍ର ଭଜାଟା ହେଉଛି, ସେଥିପାଇଁ ଭଲ ଲାଗିବ ନା। ପଖାଳ ଖିଆଟା ହେବ ନା ସାଙ୍ଗମାନେ। ହେଇଗଲା ମାଛ ଭଜା, ତ ପଖାଳ ଖିଆ ହେବ ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ହେବ ଦହି ପଖାଳ ସହିତ ମାଛ ଭଜା। ତ ଆମେ ଦେଖନ୍ତୁ, ଦହି ପକାଇବା ଆମର ପଖାଳରେ। ପଖାଳ କଂସା ବଢ଼ାଇ ଆମେ ଦହି ଟିକେ ପକାଇଦେବା ଆଡ଼େ। ଦହି ପଡ଼ିଗଲା ବର୍ତ୍ତମାନ, ଦହି ପଡ଼ିଗଲା ଆଡ଼େ। ତାପରେ ସବୁ ଆଇଟମ୍ ଯିବ ଏମିତି ଏମିତି। ଏଇଟା ହେଲା ମାଛ ଭଜା, ଦେଖିପାରୁଥିବ। ଏଇ ମାଛ ଭଜା ଦିଆଯିବ ଆଉ ପଖାଳ ଖିଆଯିବ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦହି ପଡ଼ିଯାଇଛି ଆମର, ଦେଖୁଥିବ। ପାଣି ପକାଇଦେବା ନା, ଦହି ପଖାଳ ବନେଇବାଟାକୁ। ଆମର କିଛି ଛୁଙ୍କ ଫୁଙ୍କ ଦହି ବାଲା, ଆମର ଛୁଙ୍କ ପଖାଳ ନାହିଁ, ଆମ ନର୍ମାଲ ପଖାଳ, ଦହି ସହ ପଖାଳ ପାଣି। ଆମର ଦହି ପଖାଳ ହେଇଗଲା ରେଡ଼ି। ଇଏ ହେଲା ମାଛ ଭଜା, ଇଏ ହେଲା ଲଙ୍କା, ଲେମ୍ବୁ, ଲୁଣ ଦଳାଦଳି। ରେଡ଼ି। ତ ସାଙ୍ଗମାନେ, ପଖାଳ ଆମର ଦେଖିପାରୁଥିବ ରେଡ଼ି। ନା କରାଯିବ ଦହି ପଖାଳ। ମାଛ ଭଜା। ଖରା ଦିନରେ ଦହି ପଖାଳ ଖାଇବା ନେଇ ପୁରା ବହୁତ ବଢ଼ିଆ ଲାଗୁଛି। ମାଛ ଭଜା ତ କେମିତି ହେଇଥିବ, ପଖାଳକୁ ମାଛ ଭଜା ହେଲେ କେମିତି ହେଇଥିବ ଆଇଟମ୍। ଆଉ ସାଙ୍ଗମାନେ, ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ।